ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 12,000ରୁ ଅଧିକ ଚାଷୀ ନିଜର ପରିଚୟ ପତ୍ର ପାଇନଥିବାର ଅଭିଯୋଗ କରି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣାରେ ବସିଛନ୍ତି।
ମୁଇଁ ରେଜିଷ୍ଟ୍ରେସନ୍ କରିଥିଲି 4 ଏକର ଜମି, ସେଥିରୁ ଆମର୍ 5 କୁଇଣ୍ଟାଲ 70 କେଜି ଧାନ ଆସିଛେ। ଯେ ଆଜି ବୋଲି ନୁହେଁ, 4 ବରଷ ହେଲାଣି ସବୁଦିନ ହିଁ ଅସୁବିଧା ହେଉଛି, ଦିନେ ବି ନାହିଁ। ଏଇଟା ପଛେ ଆସିଲେ ଆସ୍ବା କି ନା ଆସିଲେ ନାହିଁ, ଆମେ ଧାନ ବିକି ନାଇଁ ପାର୍ବା, ଲାଷ୍ଟରେ ଆସୁଛେ ଆର୍ ଏଥିଲାଗି ଆମେ ବହୁତ ହଇରାଣ ହେଉଛୁଁ। ହଁ, କଲେକ୍ଟର ଅଫିସରେ ଲେଖିକରି ବି ଦେଇଥିଲୁ, କିଛି ଉତ୍ତର ନୁହେଁ ଦେବା, ସେଥିର୍ଲାଗି ଆମେ ଏଇଟା ବସିଛୁଁ।
ତେବେ ଜିଲ୍ଲାରେ 65,529 ଜଣ ଚାଷୀ ଧାନ ବିକ୍ରି ପାଇଁ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ 12,000ରୁ ଅଧିକ ଚାଷୀଙ୍କୁ ବିଭିନ୍ନ ପ୍ରକାରର ରାଜସ୍ୱ ତ୍ରୁଟି ଥିବା ଦର୍ଶାଇ ପରିଚୟପତ୍ର ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନଙ୍କ ପାଖରେ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଚାଷୀମାନେ ପରିଚୟପତ୍ର ଅଭାବରୁ ନିଜ ଉତ୍ପାଦିତ ଧାନ ବିକ୍ରି କରିନପାରି ବାରମ୍ବାର ରାଜସ୍ୱ କାର୍ଯ୍ୟାଳୟକୁ ଦୌଡୁଛନ୍ତି। ତେଣୁ ଆର୍ଥିକ ସ୍ୱଚ୍ଛଳ ନଥିବା ଚାଷୀମାନେ ସରକାରୀ ଧାର୍ଯ୍ୟ ଦରରେ ଧାନ ବିକ୍ରି କରିନପାରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେଥିପାଇଁ ତୁରନ୍ତ ଚାଷୀଙ୍କୁ ପରିଚୟପତ୍ର ପ୍ରଦାନ କରିବା ସହିତ ଚାଷୀଙ୍କୁ ଶୀଘ୍ର ଟୋକନ ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଆଜ୍ଞା ଦେଖୁନ୍, ସୋନପୁର ଜିଲ୍ଲାରେ ସମୁଦାୟ 65,523 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ତାର ଭିତରୁ 12,981କେ ସସ୍ପେକ୍ଟେଡ଼ରେ ରଖିଛନ୍। ଏମାନେ ସେ କାହିଁ ସର୍ଭେ ସେଟା କରିଛନ୍, ଆମେ ଯେନ୍ଟାକେ ମୂଳରୁ ମନା କରିଛୁଁ, ସାଟେଲାଇଟ୍ ସର୍ଭେ ବିଲକୁଲ ଫେଲ୍, ସେଟାକେ ଆମେ ପ୍ରତ୍ୟକ୍ଷ ଭାବରେ ଦେଖି ସାରିଲୁନ। ଚାଷୀମାନେ ତାଙ୍କର ଜମିରେ ନାଁ ରେଜିଷ୍ଟ୍ରେସନ କରିଛନ୍, ରେଜିଷ୍ଟ୍ରେସନ ନମ୍ବର ପାଇଛନ୍, RI report okay ଅଛେ, ତଥାପି ବି ସେମାନଙ୍କର ଧାନ ବିକବାର୍ ଲାଗି ସେମାନେ କାର୍ଡ଼ ନାଇଁ ପାଇପାରି। ସେଥିର୍ଲାଗି ଆମେ ଗଲା 15 ତାରିଖ ଦିନ କଲେକ୍ଟର ଅଫିସରେ ଲିଖିତ ଭାବରେ ଅଭିଯୋଗ କରିଥିଲୁ ଏବଂ ସେ ଚାଷୀ ପରିବାରମାନେ ଚେତାବନୀ ଦେଇଥିଲେ ଯେ ଆମର 4 ଦିନ ଭିତରେ ଏଟାର ସମାଧାନ କର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ଯେହେତୁ ନାଇଁ ହେଇପାରିଲା, ସେଥିର୍ଲାଗି ବୋଲିକିରି ଏଇ ଚାଷୀ ପରିବାରମାନେ ଆସିକିରି ବସିଛନ୍। ଆର୍ ସେମାନଙ୍କୁ କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛେ ଏବଂ ବର୍ତ୍ତମାନ ଯେନ୍ 12,800 ଚାଷୀ ଯେନ୍ ରହିଛନ୍, ସେମାନେ ପୁରା ଝୁଲିକିରି ରହିଛନ୍। ସବୁ ଚାଷୀ ଇ ଜାଗାକେ ଆସିକିରି ଏ ପ୍ରକାର ଆନ୍ଦୋଳନ କରବାର୍ ଲାଗି ସମର୍ଥ ନାଇଁ ହେଇପାରବାକେ କି ଇ କଥାର ଯଦି ସମାଧାନ ନାଇଁ ହଉଛେ, ତାହେଲେ ହଜାର ହଜାର ଚାଷୀ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବେ ଏବଂ ସରକାର ସେଟାକେ ପ୍ରଶ୍ରୟ ଦଉଛନ୍ ବୋଲିକିରି ଆମେ ଭାବି ନେଇଯିମୁ। ଏମାନେ ଆମର୍ ସୋନପୁର ଜିଲ୍ଲା ସୋନପୁର ବ୍ଲକର ସହରାପାଲି ଗାଁର ଲୋକ। ଏମାନେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ନାଁ ରେଜିଷ୍ଟ୍ରେସନ କରିଛନ୍, ସେଟା ତାଙ୍କର ଠିକ୍ ଅଛେ ବୋଲିକିରି ରିପୋର୍ଟ ବି କହୁଛେ, କିନ୍ତୁ ସେମାନେ ଆସିକିରି ଯେହେତୁ ଲେଖିକିରି ଦେଇଛନ୍, ତାଙ୍କର କଥା ନାଇଁ ଶୁଣାଗଲା, ଆଉ ଆମେ କାଣା କର୍ମୁ ବୋଲିକିରି ଆତ୍ମହରା ହେଇକିରି ଯେତେବେଳେ ଆଇଲେ, ଆମେ ତାଙ୍କୁ ଧୈର୍ଯ୍ୟ ଦେଲୁ ଯେ ଆସ, ଆମେ ଆପତ୍ତି କର୍ମା ଏବଂ ଇତାର ସମାଧାନ କରାଯିବା ବୋଲିକିରି ସେମାନଙ୍କୁ କହିବାରୁ ସେମାନେ ଆସିଛନ୍। ଏବଂ ଦାବି କରବାର୍ ସତ୍ତ୍ୱେ ଯେହେତୁ ଏମାନଙ୍କର ନାଇଁ ଶୁଣି ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେନ୍ଟାକି 1 ମିନିଟ୍ର କାମ ଦୀର୍ଘ ଦିନ ହେଲା ପ୍ରଶାସନ ତାଙ୍କର ପ୍ରତି ଦୃଷ୍ଟି ନାଇଁ ଦେଲା, ସେଥିର୍ଲାଗି ସେମାନେ ହତୋତ୍ସାହିତ ହେଇକରି କିମ୍ କର୍ତ୍ତବ୍ୟଂ ହେଇକରି ଆସିକିରି ବର୍ତ୍ତମାନ ଅନଶନରେ ଧାରଣାରେ ବସିଛନ୍। ଆର୍ ଯଦି ଏଥିରେ ବି ନାଇଁ ଶୁଣୁଛନ୍, ତାହେଲେ ହଜାର ହଜାର ଚାଷୀ ଆଗାମୀ ଦିନରେ ଯେନ୍ମାନଙ୍କର ଭୁଲ ହେଇଛେ, ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାବେ ଆଉ କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ସହଯୋଗ କରିକିରି ଆନ୍ଦୋଳନରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ,